ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସଂସ୍କୃତର ଲକ୍ଷ୍ୟ ପ୍ରାପ୍ତି ବିଷୟର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅ, ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ, ସାଙ୍ଗମାନଙ୍କ ସହିତ ଭିଡିଓଟିକୁ ସେୟାର କରିଦିଅ। ତ ଚାଲ ଦେଖିବା କଣ ରହିଛି ଅଭ୍ୟାସ କାର୍ଯ୍ୟ। ତ ପ୍ରଥମ ପ୍ରଶ୍ନ ଦେଖିବା କଣ ରହିଛି। ଏକ ପଦେନ ଉତ୍ତରଂ ଲିଖିତ, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଲେଖ। 1 ନମ୍ବର କ ପ୍ରଶ୍ନ କଣ ରହିଛି? ମଣ୍ଡୁକ କୂଳେ କା ଆୟୋଜିତା, ଅର୍ଥାତ୍ ମଣ୍ଡୁକ କୂଳରେ କଣ ଆୟୋଜନ କରାଗଲା? ଏହାର ଉତ୍ତର କଣ ହବ ପିଲାମାନେ? ଏଇଠୁ ଲେଖିବା। ଏହାର ଉତ୍ତର ହବ ପ୍ରତିଯୋଗିତା। ଖ ନମ୍ବର କଣ ଦେଇଛି? ଖ ନମ୍ବର ଦେଇଛି ମଣ୍ଡୁକାଃ କସ୍ୟ ଆରୋହଣଂ କୃତବନ୍ତଃ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ସ୍ତମ୍ଭସ୍ୟ। କଣ ହବ? ସ୍ତମ୍ଭସ୍ୟ, ଖ ନମ୍ବରର ସଠିକ ଉତ୍ତର। ଗ ନମ୍ବର କଣ ଦେଇଛି? କାହା ଆରବ୍ଧା। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଗ ର ମଧ୍ୟ ହବ ପ୍ରତିଯୋଗିତା। ଗ ପ୍ରଶ୍ନର ଉତ୍ତର କଣ ହବ ପିଲାମାନେ? ଏଇଟା ଖ ଲେଖିଦେଲି, ଏଇଟା ଗ। ଗ ପ୍ରଶ୍ନର ଉତ୍ତର ମଧ୍ୟ ହବ ପ୍ରତିଯୋଗିତା। କଣ ଲେଖିବ? ପ୍ରତିଯୋଗିତା। ବର୍ତ୍ତମାନ ଘ ନମ୍ବର ଦେଇଛି ମଣ୍ଡୁକ ମାତା କମ ଉକ୍ତବତୀ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ସ୍ୱକନିଷ୍ଠ ପୁତ୍ରମ। କଣ ହବ? ସ୍ୱକନିଷ୍ଠ ପୁତ୍ରମ, ଘର ହେବ ସଠିକ ଉତ୍ତର। ତ ଦେଖ ପିଲାମାନେ, ଏଇଠି ମୁଁ ତମମାନଙ୍କୁ ଓଡିଆରେ ମଧ୍ୟ ଲେଖିଦେଇଛି। କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଉ ନମ୍ବର। ଗୋଟିଏ ପଦରେ ଉତ୍ତର ଯାହା ନାଲି ପେନରେ ଲେଖିଛି ତାକୁ ହିଁ କେବଳ ତୁମେ ଲେଖିବ, ଏଇଟା ଲେଖିବନି ପିଲାମାନେ। ଏଇଟା ହେଉଛି ଆମ ଉତ୍କଳ ଟ୍ୟୁଟୋରିଆଲର ନାଁ। ତ ଯଦି ତୁମମାନଙ୍କୁ ଏଇ ହ୍ୟାଣ୍ଡ ରାଇଟିଂ ଭଲ ଦେଖାଯାଉନି, ତାହେଲେ ଟାଇପିଂ ଭଲ ଦେଖାଯିବ। ତ 1 ନମ୍ବର କ ର ଉତ୍ତର ଲେଖିବ ପ୍ରତିଯୋଗିତା, ଖ ର ଲେଖିବ ସ୍ତମ୍ଭସ୍ୟ, ଗ ର ଲେଖିବ ପ୍ରତିଯୋଗିତା, ଘ ର ଲେଖିବ ସ୍ୱକନିଷ୍ଠ ପୁତ୍ରମ, ଉ ର ଲେଖିବ ଗୁରୁଜନାନାଂ। 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି ଦେଖ, ବନ୍ଧନୀ ମଧ୍ୟସ୍ଥିତ ଅର୍ଥୟ ଶୂନ୍ୟ ସ୍ଥାନ ପୂରୟତୁ। ତ ବନ୍ଧନୀ ମଧ୍ୟରୁ ନେଇକି ଏଇ ଶୂନ୍ୟ ସ୍ଥାନ ପୂରଣ କର। ତ କ ନମ୍ବର କଣ ଦେଇଛି? ମଣ୍ଡୁକା ଡ୍ୟାସ ଆରୋହଣଂ କୃତବନ୍ତ। ତ ଏଇଠି ଲେଖିବ ମଣ୍ଡୁକା ସ୍ତମ୍ଭସ୍ୟ ଆରୋହଣଂ କୃତବନ୍ତ। ତ ଏଇଟା କଣ ହବ? ସ୍ତମ୍ଭସ୍ୟ। ତ କ ର ସଠିକ ଉତ୍ତର ହବ ସ୍ତମ୍ଭସ୍ୟ। ଖ ନମ୍ବର କଣ ଦେଇଛି? ସ୍ତମ୍ଭ ଡ୍ୟାସ ଆସିତ, ସ୍ତମ୍ଭ ଆତୁଲ୍ୟ ଆସିତ। କଣ ହବ ପିଲାମାନେ? ଆତୁଲ୍ୟ ହବ ଏହାର ସଠିକ ଉତ୍ତର। ଆତୁଜହ, ଆତ୍ୟୁଜହ, ଏଇଟା ହବ ଖ ର ସଠିକ ଉତ୍ତର। ଆତୁଲ୍ୟ ନୁହଁ, ଅତ୍ୟୁଜହ ମା ଅତି ଉଚ୍ଚ। ଗ ନମ୍ବର କଣ ଦେଇଛି? ପୁତ୍ରଃ ତ୍ୱଂ ସ୍ତମ୍ଭସ୍ୟ ଡ୍ୟାସ କୁର୍ଯାଃ। ତ ପିଲାମାନେ, ଏଇଟା ହବ ଆରୋହଣ। ଗ ର ସଠିକ ଉତ୍ତର କଣ ହବ? ଆରୋହଣଂ। ବୁଝିପାରିଲ? ତ ଓଡିଆରେ ମଧ୍ୟ ଲେଖାଯାଇଛି, ତୁମେ ମାନେ ଚାହିଁଲେ ଲେଖିପାରିବ। ତ ଦେଖ, ଏଇ ହେଉଛି କ ଖ ଗ ଘ ଉ ଓଡିଆରେ ଲେଖାଯାଇଛି ଏବଂ କ ର ଉତ୍ତର ସ୍ତମ୍ଭସ୍ୟ, ଖ ର ଉତ୍ତର ଅତ୍ୟୁଚହ, ଅତ୍ୟୁଜ ନୁହଁ ଅତ୍ୟୁଚହ, ଗ ର ଉତ୍ତର ଆରୋହଣ, ଘ ର ଉତ୍ତର ଶୁଶ୍ରୂୟା ଏବଂ ଉ ର ଉତ୍ତର ପତେହେ। ବୁଝିପାରିଲ? ତ ପତେହେ ହବ କଣ? ଉ ର ଉତ୍ତର। ଏଇଟା ଉ ର ଉତ୍ତର ଏବଂ ଶୁଶ୍ରୂୟା ହେଉଛି ପିଲାମାନେ ଘ ର ଉତ୍ତର। ଆଶା କରୁଛି ତୁମେ ମାନେ ବୁଝିପାରିଛ। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର କଣ ଦେଇଛି? ମାତୃଭାଷାୟା ଅନୁବାଦଂ କୁରୁତ। ଆମ ମାତୃଭାଷା କଣ? ଓଡିଆ। ତ ଓଡିଆରେ ଏଇ ଯୋଉ ସାଂସ୍କ୍ରିଟରେ ଲେଖା ହେଇଛି, ୟାକୁ ଓଡିଆରେ ଅନୁବାଦ କରିବା। ତ ପ୍ରଥମ ବାକ୍ୟ କଣ ଲେଖାଯାଇଛି ପିଲାମାନେ ବୁଝିପାରୁଛ? ପ୍ରଥମ ବାକ୍ୟ ଲେଖାଯାଇଛି ସହ ଶିଶୁ ସ୍ତମ୍ଭସ୍ୟ ମଧ୍ୟଭାଗଂ ପ୍ରାପ୍ତବାନ। ତ ଏହାର ଓଡିଆ କଣ ହବ? ସେହି ଶିଶୁ ସ୍ତମ୍ଭର ମଧ୍ୟଭାଗକୁ ପହଞ୍ଚିଲା। ଦ୍ୱିତୀୟରେ କଣ ଅଛି? ତବ ପ୍ରୟାସଃ ବ୍ୟର୍ଥଃ, ତୁମ ଚେଷ୍ଟା ବୃଥା। ତ ଏଇଟା ମଧ୍ୟ ଓଡିଆରେ ମୁଁ ତୁମ ମାନଙ୍କ ପାଇଁ ଲେଖିକି ଆଣିଛି। ତ ଚାଲ ତାକୁ ମଧ୍ୟ ଦେଖ। ତ ଦେଖ ପିଲାମାନେ, ଇଏ ହଉଛି କର। କର ଉତ୍ତର କଣ ଲେଖିବ? ସେହି ଶିଶୁ ସ୍ତମ୍ଭର ମଧ୍ୟଭାଗକୁ ପହଞ୍ଚିଲା। ଖ ହେବ ତୁମ ଚେଷ୍ଟା ବୃଥା। ବର୍ତ୍ତମାନ ଗ ଦେଖିବା। ଗ ନମ୍ବର କଣ ଦେଇଛି? ଆରୋହଣସ୍ୟ କସ୍ୟାପି ବଚନଂ ନ ଶୃଣୟା। ତ ଏହାର ଓଡିଆରେ ଲେଖିଲେ କଣ ହବ? ଚଢିବା ସମୟରେ କାହାରି କଥା ଶୁଣିବା ଅନୁଚିତ। ଘ ନମ୍ବର କଣ ଦେଇଛି? କଥଂ ତ୍ୱଂ ସ୍ତମ୍ଭସ୍ୟ ଆରୋହଣେ ସମର୍ଥଂ ଅଭବଃ। ତ ଏହା କଣ ପିଲାମାନେ? କିପରି ତୁମେ ସ୍ତମ୍ଭ ଆରୋହଣରେ ସମର୍ଥ ହେଲ?
ଉ ନମ୍ବର କଣ ଦେଇଛି? ବୟଂ ଗୁରୁଜନାନାଂ ବଚନଂ ଶୃଣୟାମ। ତ ଏହାକୁ ଓଡ଼ିଆରେ ଲେଖିଲେ କଣ ହବ ପିଲାମାନେ? ଏହାକୁ ଓଡ଼ିଆରେ ଲେଖିଲେ ହବ ଆମ୍ଭେ ଗୁରୁଜନ ମାନଙ୍କର କଥା ଶୁଣିବା ଉଚିତ। ସରିଲା ଏଇ କ୍ୱେଶ୍ଚିନ୍ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 4 ନମ୍ବର। 4 ନମ୍ବର କଣ ଦେଇଛି ପିଲାମାନେ? ସ୍ତମ୍ଭ ମିଳନ। ପ୍ରଥମେ କଣ ଦେଇଛି? ସ୍ତମ୍ଭସ୍ୟ। ସ୍ତମ୍ଭସ୍ୟ କଣ ପିଲାମାନେ? ଶିଖରମ। ସ୍ତମ୍ଭସ୍ୟ ଶିଖରମ ସହିତ ଯୋଡ଼ିବ। ତାପରେ ଆସିଲା ଆରୋହଣମ। ଆରୋହଣମର କଣ ହବ ପିଲାମାନେ? କୁତବନ୍ତ। ଆରୋହଣମ କୁତବନ୍ତ। ତାପରେ ମଣ୍ଡୁକାହା। ମଣ୍ଡୁକାହା କାହା ସହିତ ସଂଯୁକ୍ତ କରିବ ପିଲାମାନେ? ଚିନ୍ତୟତି। ମଣ୍ଡୁକ ମାନେ ଚିନ୍ତା କଲେ। ତାପରେ କଣ ପିଲାମାନେ? ପ୍ରୟାସଃ। ପ୍ରୟାସଃ ବ୍ୟର୍ଥା। କଣ ପିଲାମାନେ? ପ୍ରୟାସ ବ୍ୟର୍ଥା। ତାପରେ ମନୋବଳମ ଦୃଢମ। ଯଦି ଓଡ଼ିଆରେ ଜାଣିବାକୁ ଚାହୁଁଛ, ଓଡ଼ିଆରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ କରିଦେବି। ତ ଦେଖ, ଏଇଟା ଆମର ଓଡ଼ିଆରେ ରହିବ, ଦେଖାଯାଉଛି? ଆଶା କରୁଛି ଦେଖାଯାଉଥିବ। ଦେଖ ପିଲାମାନେ, ଏଇଟା ଓଡ଼ିଆରେ ଅଛି। ସ୍ତମ୍ଭସ୍ୟ, ସ୍ତମ୍ଭସ୍ୟ କଣ ପିଲାମାନେ? ଆମେ ସମସ୍ତେ କଣ ଜାଣିଛେ? ସ୍ତମ୍ଭସ୍ୟ ଶିଖରମ। ଆରୋହଣମ, ଆରୋହଣମ ସହିତ କଣ ଜଡ଼ିତ? କୁତବନ୍ତଃ। ମଣ୍ଡୁକାହା, ମଣ୍ଡୁକାହା ଚିନ୍ତୟତି, ପ୍ରୟାସଃ ବ୍ୟର୍ଥଃ, ମନୋବଳଂ ଦୃଢଃ। ଏମିତି ଯୋଡ଼ି ସାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ରେଖାଙ୍କିତ ପଦ ଗୁଡ଼ିକ ସଂଶୋଧନ କର। ଏଇ ଯୋଉ ରେଖାଙ୍କିତ ପଦ ଗୁଡ଼ିକ ନାହିଁ କି ପିଲାମାନେ, ଏଗୁଡ଼ିକ ଗ୍ରାମାର ଦୃଷ୍ଟିରୁ ଭୁଲ ଅଛି, ତ ୟାକୁ ଠିକ କରିକି ଲେଖିବାକୁ କହିଛି। ତ ଚାଲ ଠିକ କରିକି ଲେଖିବା। ମୁଁ ଓଡ଼ିଆରେ ତୁମମାନଙ୍କ ପାଇଁ ଲେଖିକି ଆଣିଛି ଠିକ କରିକି। ତ ଦେଖ, ପ୍ରଥମ କଣ ରହିଛି? ପ୍ରଥମ 1 ନମ୍ବର ରହିଛି ଏକହ ପ୍ରତିଯୋଗିତା ଆୟୋଜିତା। ତ ଏଇଟା ଏକ ହବନି, ଏଇଟା ହବ ଏକା, ଏକା ପ୍ରତିଯୋଗିତା ଆୟୋଜିତା। ଖ ନମ୍ବର କଣ ଦେଇଛି? କତିପୟାଃ ମଣ୍ଡୁକାଃ ଚିନ୍ତୟତି ସ୍ମ। ଏଇଟା ଚିନ୍ତୟତି ନୁହଁ, ଚିନ୍ତୟନ୍ତି, ଚିନ୍ତୟନ୍ତି ସ୍ମ, ଏଇଟା ଠିକ ହବ। ଗ କଣ ଦେଇଛି? ବିଫଳାଃ ମଣ୍ଡୁକଃ ନୈରାଶ୍ୟଂ ପ୍ରାପ୍ତବନ୍ତଃ। ତ ଏଇଟା ମଣ୍ଡୁକଃ ହବନି, ହବ ମଣ୍ଡୁକାଃ। ଏଇଟା ସମସ୍ତେ ଦେଖିକି ମଧ୍ୟ ଜାଣିପାରିବ। ଘ ନମ୍ବର କଣ ଦେଇଛି? ଶିଶୁଃ ଅବଦତ୍। ତ ଏଇଟା କଣ ଦେଇଛି? ଶିଶୁଃ ଅବଦନ। ଅବଦନ ହବନି, ସଠିକ ହବ ଶିଶୁଃ ଅବଦତ୍। ଉ ନମ୍ବର କଣ ଦେଇଛି? ମନେ ଏକାଗ୍ରତାଂ ଧାରେୟେମ୍। ତ ଏଇଟା ମନେ ନୁହଁ, ହବ ମନସି, ମନସି ଏକାଗ୍ରତାಂ ଧାରୟମ୍। ଏଇଟା ଆମର ପିଲାମାନେ 5 ନମ୍ବର ସରିଲା। ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। 6 ନମ୍ବର କଣ ଦେଇଛି? ବାକ୍ୟାୟାନି ରଚୟତୁ, ଅର୍ଥାତ୍ ବାକ୍ୟ ରଚନା କର। ଏଇଠି ଆମକୁ 5ଟି ଶବ୍ଦ ଦେଇଛି, ଏଇ ଶବ୍ଦକୁ ନେଇକି ସଂସ୍କୃତରେ ବାକ୍ୟ ରଚନା କରିବା। ତ ଚାଲ, ସଂସ୍କୃତରେ ବାକ୍ୟ ମୁଁ ଲେଖିଛି ତୁମମାନଙ୍କ ପାଇଁ। ପ୍ରଥମ ଅଛି ମଣ୍ଡୁକାହା। ମଣ୍ଡୁକାହାରେ କଣ ଲେଖିବ? ତତ୍ର ମଣ୍ଡୁକାହା ଏକତ୍ରିତାଃ ଅଭବନ୍। ବୁଝିପାରିଲ? ତାପରେ ଶୃଣୁୟା ତ୍ୱಂ ସର୍ବଦା ଗୁରୁଜନାନ ଉପଦେଶ ଶୃଣୁୟାଃ। ଦୃଢମ, ଦୃଢମରେ କଣ ଲେଖିବ? ତସ୍ୟ ପଦକ୍ଷେପಂ ଦୃଢମ ଆସୀତ୍। ଉକ୍ତବତୀ ମାତା ମାମ ଉକ୍ତବତୀ ଆସୀତ୍। ଆସୀତ କଣ? ଆସୀତ୍ ଏକସ୍ମିନ୍ ଅରଣ୍ୟ ଏକ ବାଘ୍ରଃ। 6 ନମ୍ବର ସରିଲା। ବର୍ତ୍ତମାନ ନେକ୍ସଟ ଯିବା, କଣ ଦେଇଛି ପିଲାମାନେ? 7 ନମ୍ବର ଶୁଦ୍ଧ ପଦ। ଶୁଦ୍ଧ ପଦ ବୋଲି କଣ ପିଲାମାନେ? ଦେଖ, ଓଡ଼ିଆରେ ଆମେ କହିଲେ କହିପାରିବା ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ିକି ପ୍ରାପ୍ତବାନ କଲେ। ସେହିଭଳି ଏଠି ଯୋଉ ଗୁଡ଼ିକ ଅସଜଡ଼ା ହେଇକି ଅଛି 5ଟି, ତାକୁ ସଜାଡ଼ିକି ଶୁଦ୍ଧ ପଦ ଲେଖିବା। ତ ଚାଲ, ଏହି ଶୁଦ୍ଧ ପଦ ମଧ୍ୟ ମୁଁ ତୁମ ମାନଙ୍କ ପାଇଁ ଲେଖିଦେଇଛି, ୟାକୁ ମଧ୍ୟ ତୁମେମାନେ ବୁଝିପାରିବ ବା କରିପାରିବ। ତ ଦେଖ ପିଲାମାନେ, ପ୍ରଥମରେ କଣ 5ଟି ଥିଲା, ତ କଣ ଲେଖିବ? ପ୍ରଥମଟି ଥିଲା ତିଗି ପ୍ରଜୋତା, ତ ୟାକୁ ଲେଖିବା କଣ? ପ୍ରତିଯୋଗିତା। ତାପରେ ଗୁରୁଜନାନାଂ, ତାପରେ ଦର୍ଶକାହା, ତାପରେ ଆରୋହଣମ, ତାପରେ ସମ୍ମିଳିତାହା। ତ ଏଗୁଡ଼ିକ ଠିକ କରିକି ଏମିତି ଲେଖିବା: ପ୍ରତିଯୋଗିତା, ଗୁରୁଜନାନାଂ, ଦର୍ଶକାହା, ଆରୋହଣମ, ସମ୍ମିଳିତା। ତ ଏଗୁଡ଼ିକ ଲେଖିବ। ତାପରେ ଆସିଲା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ତ ସର୍ବଦା ଏଗୁଡ଼ିକକୁ ଆମକୁ ସନ୍ଧି ବିଚ୍ଛେଦ କରିବାକୁ ପଡିବ। ବୁଝିପାରିଲ କି ପିଲାମାନେ? ତ ଚାଲ ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦରେ କଣ ଅଛି ପିଲାମାନେ? 8 ନମ୍ବର, ସନ୍ଧି ବିଚ୍ଛେଦ କୁରୁତ। ସର୍ବୌ ସର୍ବାଦୌ, ସର୍ବଦୌ, ସର୍ବଦୌର ସନ୍ଧି ବିଚ୍ଛେଦ କଣ ହବ ପିଲାମାନେ? ସର୍ବଯୁକ୍ତ ଆଦୌ। ପ୍ରାପ୍ନୟାତ, ପ୍ରାପ୍ନୟାତର କଣ ହବ? ପ୍ରପ ଯୁକ୍ତ ଆପ୍ନୟାତ। ତାପରେ ସମ୍ମିଳିତାହା, ସଂଯୁକ୍ତ ମିଳିତାହା। ଇତ୍ୟାଦିଭିଃ, ଇତି ଯୁକ୍ତ ଆଦିଭିଃ। ଅତି ଉଚ୍ଚଃ, ଅତି ଯୁକ୍ତ ଉଚ୍ଚଃ। ଏଇଟା ହେଲା ଆମର ସନ୍ଧି ବିଚ୍ଛେଦ। ଏଥିରୁ ଯଦି ଇମ୍ପୋର୍ଟାଣ୍ଟ ମୁଁ କହିବି ଅତି ଉଚ୍ଚଃ, ଇତ୍ୟାଦିଭିଃ, ଏଇ ତିନୋଟି ହେଲା ପିଲାମାନେ ଆମେ ଇମ୍ପୋର୍ଟାଣ୍ଟ ବୋଲି କହିପାରିବା ସନ୍ଧି ବିଚ୍ଛେଦ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବ, ଲାଇକ୍ ଟିଏ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।
ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।